ଅଗସ୍ତ୍ୟ ସାହା, ଫାଉଣ୍ଡର ମେମ୍ବର, ସମ୍ବଲପୁରୀ ଭାଷା ଏକାଡେମୀ। ଆଜି ଆମେ ମା ସମଲେଶ୍ୱରୀଙ୍କର ପୀଠନ ଗୋଟେ ବହି ଦୁଇଟା ଉନ୍ମୋଚନ କଲୁ। ଗୋଟେ ହେଲା ପଝରାନ, ଯେନ୍ଟାକି ଆମର ପତ୍ରିକାଟିଏ, ମେଗାଜିନ୍, ଯେନ୍ଟା ତାର 2 ନମ୍ବର ସଂଖ୍ୟା ଆଜି ସମ୍ବଲପୁରୀ ଲିପି ଦିନ ଉଧେ ଉନ୍ମୋଚନ ହେଇଛେ। ଆଉ ମୋର ଗୋଟେ ଲେଖଲା ନିଜର କାବ୍ୟ ଜୀବନ ଉନ୍ମୋଚନ ହେଲା। ତାର ସାଙ୍ଗେ ଆମର ସମ୍ବଲପୁରୀ ଲିପି ଯେନ୍ ବାହାରିଛେ, ସମ୍ବଲପୁରୀ ଲିପିର କିବୋର୍ଡ ଆଜି ଆମେ ଉନ୍ମୋଚନ କରିଛୁଁ। ଆଉ ସମ୍ବଲପୁରୀ ଭାଷାର ୱେବସାଇଟଟା sambalpuribhasha.in ଆଜି ମୂଲ ହେଇଛେ, ଆଜି ତାର ଉନ୍ମୋଚନ କରାହେଇଛେ।
ଏ ଲିପିଟା କେନୁ ପାଇପାରବେ ଲୋକମାନେ?
ଲିପିଟା ବର୍ତ୍ତମାନ ଧନୁପାଲି ବୁକ୍ ଷ୍ଟଲରେ ମିଲୁଛେ ସେ ବହିଟା, ହେମବରଣ ଡଣିଆ ବହିଟା। ଆଉ ଆମର ସମ୍ବଲପୁରୀ ଲିପି ବୋଲିକରି ଗୋଟେ ଫେସବୁକ୍ ପେଜ୍ କରାହେଇଛେ, ସେଥିରେ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ମାନେ ଅଛେ। ସେମାନେ ଆମକୁ ସମ୍ବଲପୁରୀ ଭାଷା ଏକାଡେମୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଷ୍ଟାର୍ଟ କରିଛୁ ସମ୍ବଲପୁରୀ ଲିପି ଶିଖାବାର ଲାଗି।
ୱେବସାଇଟ୍ରୁ ବି ଲିପି ଆମର ଡାଉନଲୋଡ୍ କରିପାରିବେ?
ୱେବସାଇଟ୍ରୁ ବି ଲିପି ଡାଉନଲୋଡ୍ କରିକରି ପଢ଼ି ପାରିବେ। ୱେବସାଇଟ୍ରେ ଅପଲୋଡ୍ ହେଇଛି ସବୁ।
ୱାର୍ଡରେ ସବୁରେ କମ୍ପ୍ୟୁଟର କାମ କରିପାରିବେ?
ହଁ, ଯେନ୍ଟା ଆମର ଯେନ୍ ନୂଆ କିବୋର୍ଡଟା ବନଲା, କମ୍ପ୍ୟୁଟର କିବୋର୍ଡ, ସେଥିରେ ୱାର୍ଡରେ, ଏକ୍ସେଲରେ ଆଉ ପାୱାର ପଏଣ୍ଟରେ କାମ କରିପାରୁଛୁ। ଯେମିତିକି ଆମେ ଭିଡ଼ିଓ ପ୍ରେଜେଣ୍ଟେସନରେ କାମ କରିପାରମା, ୱାର୍ଡରେ ଟାଇପ୍ କରି ଡିଟିପି କରି କରି ବହି କରିପାରମା, ଆଉ ଏକ୍ସେଲ ସିଟ୍ରେ ଆମର ନମ୍ବର ମାନେ ଆମେ ସମ୍ବଲପୁରୀ ବି ଲେଖିକରି ହିସାବ କିତାବ କରିପାରମା। ଯେନ୍ଟା କି ପଶ୍ଚିମ ଓଡ଼ିଶାର ଲାଗି, ଯେନ୍ଟା ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳରେ ସମ୍ବଲପୁରୀ ପୁରା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଭାଷା ଏ। ଆମର ଯେନ୍ଟା ମାର୍ ବୋଲି ବୋଲିକରି କହୁଛୁ, ତ ସମ୍ବଲପୁରୀ ଯେନ୍ ଲିପି ବାହାରିଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନର ରୂପ ନେବା, ଭାଷା ଆନ୍ଦୋଳନରେ। ଆଉ ଇ ସମ୍ବଲପୁରୀ ଲିପି ସମ୍ବଲପୁରୀ ଭାଷାକେ ଗୋଟେ ନୂଆ ଦିଶା ଦେବା, ଗୋଟେ ନୂଆ ଦିଗକେ ନେଇକରି ଯିବା। କ୍ୱେଶ୍ଚନ୍ ପଚରଉଥିଲେ, ପ୍ରଶ୍ନ ପଚରଉଥିଲେ ଯେ ତୁମର ଲିପି କାଇଛି, ତୁମର ଗୋଟେ ଭାଷା ଅଛି। ଏ ଯେ ଆମର ଲିପି ବି ଅଛି, ଆମର ଭାଷା ଆଉ ଷ୍ଟ୍ରଙ୍ଗ କରୁଛି। ଗୋଟେ ଷ୍ଟାଣ୍ଡାର୍ଡ ଭାଷା ହେବାର ଲାଗି ଗୋଟେ ଲିପି ଦରକାର। ସେ ଲିପି ଆମର ପାଖେ ଅଛେ। ତ ଇ ଭିଡ଼ିଓ ଆଜି ମୁଇଁ ଅନୁରୋଧ କରମି ସରକାରଙ୍କୁ କି ଆମର ଭାଷାକେ ଯେତେ ଜଲ୍ଦି ପାରୁଛନ୍ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁ।